ଉତ୍ତରପ୍ରଦେଶର ଇଟାୱାରେ ଫୁଲର ହୋଲି ଖେଳିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦଳୀୟ ସମର୍ଥକ ଓ କର୍ମୀଙ୍କ ଗହଣରେ ଫୁଲର ହୋଲି ଖେଳିଛନ୍ତି ଅଖିଳେଶ ଯାଦବ। ପରିବାର ହୋଲି ସମାରୋହରେ ମଞ୍ଚ ସମ୍ଭାଳିଥିଲେ ଅଖିଳେଶ ଯାଦବ। ଏହି ଅବସରରେ ଅଖିଳେଶଙ୍କ ସହ ରାମଗୋପାଳ ଯାଦବ ଦଳୀୟ କର୍ମକର୍ତ୍ତାଙ୍କ ସହ ହୋଲି ପାଳନ କରିଛନ୍ତି। କିନ୍ତୁ ଏହି ହୋଲି ପାଳନରୁ ଦୂରେଇ ରହିଥିବା ଶିବପାଲ ଯାଦବ ଅନ୍ୟ ଏକ ମଞ୍ଚରେ ହୋଲି ପାଳନ କରିଥିବା ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶର ଇଟାୱାରେ ଫୁଲର ହୋଲି ଖେଳିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦଳୀୟ ସମର୍ଥକ ଓ କର୍ମୀଙ୍କ ଗହଣରେ ଫୁଲର ହୋଲି ଖେଳିଛନ୍ତି ଅଖିଳେଶ ଯାଦବ। ପରିବାର ହୋଲି ସମାରୋହରେ ମଞ୍ଚ ସମ୍ଭାଳିଥିଲେ ଅଖିଳେଶ ଯାଦବ। ଏହି ଅବସରରେ ଅଖିଳେଶଙ୍କ ସହ ରାମଗୋପାଳ ଯାଦବ ଦଳୀୟ କର୍ମକର୍ତ୍ତାଙ୍କ ସହ ହୋଲି ପାଳନ କରିଛନ୍ତି। କିନ୍ତୁ ଏହି ହୋଲି ପାଳନରୁ ଦୂରେଇ ରହିଥିବା ଶିବପାଲ ଯାଦବ ଅନ୍ୟ ଏକ ମଞ୍ଚରେ ହୋଲି ପାଳନ କରିଥିବା ଦେଖିବାକୁ ମିଳିଥିଲା।
आज का त्योहार ऐसा है कि बुरा ना माने होली है, लेकिन फिर भी ये बात कहनी चाहिए कि जितना भेदभाव भारतीय जनता पार्टी की सरकार में, इतना भेदभाव कभी समाज में नहीं हुआ। हमें उम्मीद है आने वाले समय में होली का त्योहार जो इस साल का, इस सरकार का आखिरी त्योहार होगा, आने वाले समय में प्रदेश को नई सरकार में नई होली मनाने का मौका मिलेगा।